ଦେଖନ୍ତୁ, ବିଜେପି ସରକାର ଅଛି ଦିଲ୍ଲୀରେ ଏବଂ ଏଇଠି ଡବଲ ଇଞ୍ଜିନ୍ର ସରକାର। ଏ ଯେଉଁ ପ୍ରବାସୀ ଭାରତ ମାନେ ଆସିବେ, ଇଏ ସବୁ ଖର୍ଚ୍ଚ ଓଡ଼ିଶା ବୋହିବ। ଇଏ କାହା ପଇସା? ଇଏ ହେଉଛି ଆମର ପଇସା, ଗରିବ ଲୋକଙ୍କର ଟ୍ୟାକ୍ସରେ। ଅନ୍ୟ ରାଜ୍ୟରେ କଲେ ସେମାନେ ବୋହିବେନି କାହିଁକି? ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିତ ସରଳ ଲୋକ, ଆଦିବାସୀ ଲୋକ। ଏଣ୍ଟାୟାର ଖର୍ଚ୍ଚଟା ରାଜ୍ୟ ସରକାର ବୋହିବ। ଯେହେତୁ ଡବଲ ଇଞ୍ଜିନ୍ ଅଛି, ସେଇଥିପାଇଁ ଏଇଠି ରାଜ୍ୟରେ କରୁଛନ୍ତି। ଏବଂ ଆମର ନାଥ ଜଗନ୍ନାଥ, ଆମର ବଡ଼ ଦେବତା ହେଉଛି ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତି। ସେଇଥିପାଇଁ ଜଗନ୍ନାଥଙ୍କ ଦେଶରେ କରିଛନ୍ତି।
ଯେତେବେଳେ ଚାଷୀ ଆତ୍ମହତ୍ୟା ବଢୁଛି ଏବଂ ଦରଦାମ ନିୟନ୍ତ୍ରଣ ବାହାରେ, ପ୍ରବାସୀ ଭାରତୀୟ ସମ୍ମିଳନୀ କରି ସରକାର କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନାଇଁ, ସରକାର ତାକୁ ସବୁ ଘୋଡ଼େଇ ଦେବା ପାଇଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। 14 ଜଣ ଚାଷୀ ବର୍ତ୍ତମାନ ଆତ୍ମହତ୍ୟା କରିସାରିଲେଣି। ଇଏ କଟନୀ ଛଟନୀ ନାହିଁ କରୁଛନ୍ତି, ମିନିମମ୍ 10 କେଜି କଟନୀ ଛଟନୀ ଚାଲିଛି। ତାହିଁରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ରାଜ୍ୟ ସରକାର କିଛି ବୁଝୁନାହାନ୍ତି ବୋଲି। ଏସବୁ ପ୍ରତ୍ୟେକ କ୍ଷେତ୍ରକୁ ପ୍ରବାସୀ 1200 ଆମେ ଆଣିଲୁ ପ୍ରବାସୀ ଭାରତୀୟଙ୍କୁ। ଏଇଟା ଜଗନ୍ନାଥଙ୍କୁ ଦର୍ଶନ କଲୁ, ହରିଲୁଟି ଖାଇଲୁ। ଟଙ୍କାକେ ମିଲ୍ସକୁ 1000 ଟଙ୍କା ମିଲ୍ସକୁ ଆଗେ 5000 ଟଙ୍କା ବିଲ୍ କରିବେ, ଖାଇ ପିଇକିରି ଶାନ୍ତି ରହିବେ। ଟିଙ୍କ ଯେମିତି
ନୂଆ ଭାଇରସ HMPV virus ଆସୁଛି, ଯେହେତୁ ଦେଶ ବାହାରୁ ଆସିଥିଲା, ବର୍ତ୍ତମାନ ଭାରତୀୟମାନେ ଆସୁଛନ୍ତି।
ନୂଆ ଭାଇରସଟା ଜାଣିଛି କି?
ଯେହେତୁ ପ୍ରବାସୀ ଭାରତୀୟ ଆସୁଛନ୍ତି, ଏଇଟା ଯେହେତୁ
ନାଇଁ, ଆମେ ନିମନ୍ତ୍ରଣ କରିଛୁ, ଭାଇରସକୁ ନିମନ୍ତ୍ରଣ କରିଛୁ। ପ୍ରବାସୀ ଆସିଲେ ଯେଉଁ ଭାଇରସ ହେବ ଏଠି, ଏ ଯେଉଁ ଚାରିଆଡ଼େ ନୂଆ ଚାଇନାର ଭାଇରସ ହେଉଛି କୋଭିଡ଼ ଭଳି, ତାକୁ ଏ ପ୍ରବାସୀ ଆସିଲେ ତାଙ୍କ ସାଙ୍ଗରେ ଭାଇରସ ଆସିବେ, ଯିବେ, ଏଠି ଛାଡ଼ିକି ଯିବେ, ଲୋକ ବୁଝିବେ।